ଛାଲ ଜବତ, ଜଣେ ଅଟକ। ଆନନ୍ଦପୁର ବନଖଣ୍ଡ ଅଧୀନ ଦୈତାରି ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘ ଛାଲକୁ ଉଦ୍ଧାର କରିଛି ବନ ବିଭାଗ। ଜଣକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ସୂଚନା ଅନୁଯାୟୀ, ଦୈତାରି ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘ ଛାଲ ଘରେ ରଖିଥିବା ବନ ବିଭାଗ ଖବର ପାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛିଦିନ ଧରି ବନ ବିଭାଗ ଟ୍ରାକ୍ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କ ଘରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଚଢ଼ାଉ ସମୟରେ ବ୍ୟକ୍ତି ଜଣକ ଖସି ପଳାଉଥିବା ବେଳେ ହରିଚନ୍ଦନପୁର ଥାନା ସେନାପେଟା ଗାଁରୁ ବନ ବିଭାଗ ତାକୁ ଧରିବାରେ ସକ୍ଷମ ହୋଇଛି। ବନ ବିଭାଗ ସମ୍ପୃକ୍ତ ବ୍ୟକ୍ତି ଓ ବାଘଛାଲକୁ ଦେଓଗାଁ ରେଞ୍ଜ ଅଫିସକୁ ଆଣିଥିବା ବେଳେ ପୁନର୍ବାର ଆଜି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ବୁଢ଼ୀପଦା ଗାଁକୁ ଯାଇ ତଦନ୍ତ ଚଳାଇଛି। ଅଟକ ରହିଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଆଉ ଦୁଇ ଜଣ ସମ୍ପୃକ୍ତ ଘଟଣାରେ ସାମିଲ ଥିବା ବେଳେ ତାଙ୍କ ବାପା ବାଘକୁ ବିଷ ଦେଇ ମାରି ଦେଇଥିଲେ। ତେବେ ଡିଏଫ୍ଓଙ୍କ କହିବା ଅନୁଯାୟୀ, ସମ୍ପୂର୍ଣ୍ଣ ତଦନ୍ତ ପରେ ସଠିକ୍ ଘଟଣା ସାମ୍ନାକୁ ଆସିବ। କେନ୍ଦୁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।